ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ଟୋକା ବିବେକ। ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ବାଦାମବାଡ଼ିରେ। ବାଦାମବାଡ଼ିର ଠିକ୍ ଲେଫ୍ଟ ସାଇଡ଼୍ ଆସିବେ ଖାନନଗର ରୋଡ଼ରେ, ସେଇ ରୋଡ଼ରେ ହିଁ ମୁଁ ଅଛି। ଆଜି ଏଠିକି ଆସିବାର ରିଜନ୍ଟା ହେଉଛି, ମୋର ଏଇଠି ଗୋଟେ ଟାଟୁ ଥିଲା, ଯେଉଁଟାକି ଛାଡ଼, ବହୁତ ହି ତା ବିଷୟରେ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ସେ ଟାଟୁଟାକୁ ମୁଁ ଆଜି ରିମୁଭ୍ କରିବି। ସେ ଟାଟୁଟାକୁ ରିମୁଭ୍ କରିବି। ରିମୁଭ୍ କଲା ପରେ ମୁଁ ଆପଣଙ୍କୁ ଦେଖିବି ତା ଉପରେ କେଉଁ ଟାଟୁଟା କରୁଛି। ସେଇଟା ଆପଣଙ୍କ ଉପରେ, ସେଇଟା ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସିଭ୍ ରହିବ। ଦେଖିବା, ମୁଁ ଆସି ପହଞ୍ଚି ଯାଇଛି ଏଫ୍ ଦେବ୍ ଲୁକ୍। ଏଫ୍ ଦେବ୍ ଲୁକ୍ର ଟାଟୁ ସେଣ୍ଟର ସେଇଟା, ସେଇଟା ସେଲୁନ୍ଟା ବି ଠିକ୍ ଅଛି। ସେଲୁନ୍ ଟାଟୁ ଦୁଇଟାଙ୍କ ତା ଦେହରେ ରହୁଛି। ଆଉ ଠିକ୍ ଆପଣ ଆସିବେ, ଆଡ୍ରେସ୍ ବାଦାମବାଡ଼ି। ବାଦାମବାଡ଼ିରୁ ଜଷ୍ଟ ବାଁ ପଟକୁ ଆସିବେ। ବାଁ ପଟକୁ ଆସିଲା ପରେ ଆପଣଙ୍କୁ ପଡ଼ିବ ତା ଅପୋଜିଟ୍ କୋଉଟା, ତା ସାଇଡ଼୍ ସିଧାରେ ଅଛି। ଆପଣଙ୍କୁ ଦେଖିବେ ଯେଉଁ ବସ୍ ଷ୍ଟାଣ୍ଡଟା ଅଛି, ସେ ବସ୍ ଷ୍ଟାଣ୍ଡର ଠିକ୍। ତ ଏଫ୍ ଦେବ୍ ଟାଟୁ ସେଣ୍ଟରରେ ଆମେ ଆସି ପହଞ୍ଚି ଯାଇଛୁ। F Dev Tattoo Centre, tattoo and complete film salon. ତ ବହୁତ ହି ବଢ଼ିଆ ଲୁକ୍ ଦେଉଛନ୍ତି ଭାଇ, ମୁଁ ଶୁଣିକି ଆସିଥିଲି। ଆଉ ଆପଣମାନେ ବି ଆସି ଥରେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଅଛନ୍ତି ଭାଇ, ଯିଏ ଆମର ଅଛନ୍ତି ଶକ୍ତି ଭାଇ, ବହୁତ ହି ବଢ଼ିଆ। ଦେଖନ୍ତୁ ତା ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଭିତରକୁ ଯିବା, ଶକ୍ତି ଭାଇଙ୍କ ପାଖକୁ କିଛି କଥା ହେଇଯିବା ଶକ୍ତି ଭାଇଙ୍କ ସହିତ। ଭାଇ, ଜୟ ଜଗନ୍ନାଥ। ଶକ୍ତି ଭାଇ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଶକ୍ତି ଭାଇଙ୍କ ପାଖରେ। ଆଉ ଇଏ ହେଉଛି ଶକ୍ତି ଭାଇଙ୍କର ସାଲୁନ୍ ଆଉ ଟାଟୁ ସେଣ୍ଟର। ଯଦି ଆପଣ କଟକରୁ ବିଲଙ୍ଗ କରୁଛନ୍ତି କି କଟକ ବାହାରୁ ବି ବିଲଙ୍ଗ କରୁଛନ୍ତି, କେବେ ଥରେ ଆସି ଶକ୍ତି ଭାଇଙ୍କ ସାଲୁନ୍ ଆଉ ଟାଟୁ ସେଣ୍ଟର ଭିଜିଟ୍ କରି ଯାଆନ୍ତୁ। ବହୁତ ହି ବଢ଼ିଆ ଅଛି। ଆଜି ମୁଁ ଆସିଛି ମୋର ଗୋଟେ ମାନେ ଦୁଃଖଦ କାହାଣୀ ନେଇ ଶକ୍ତି ଭାଇଙ୍କ ପାଖକୁ, ତାକୁ ସଲ୍ଭ କରିବେ ଶକ୍ତି ଭାଇ। ଆଉ ଶକ୍ତି ଭାଇ, କ'ଣ କହୁଛ କୁହ, କେମିତି କ'ଣ ହେବ ଆଜି ମୋ ଟାଟୁଟା?
ଏକ୍ସ ଗର୍ଲଫ୍ରେଣ୍ଡ ତାଙ୍କୁ ଧୋକା ଦେଇ ଦେଇଛନ୍ତି।
ସେ ନାହିଁ ନ ନେବା ଭଲ।
ତାକୁ ଆଜି ପୁରା ଲିଭେଇ ଦବା ହେଲା, ସେଇ ଜାଗାରେ ଗୋଟେ କଭର ଅପ୍ କରିବା। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। କଭର ଅପ୍ ହେଇସାରିବ, କେମିତି ହବ କଭର ଅପ୍ ଆପଣମାନେ କହିବେ।
କମ୍ପ୍ଲିଟଲି ଆଜି ସେ ଟାଟୁଟା ଲିଭିଯିବ, ମାନେ ଜଣା ହିଁ ପଡ଼ିବନି ସେ ଟାଟୁ ଥିଲା ବୋଲି। ଶକ୍ତି ଭାଇ, ଏଇଆ ତ? ଆଚ୍ଛା, ଠିକ୍ ଅଛି। ଚାଲନ୍ତୁ ଗାଇଜ୍, ଏବେ ଆମେ ଯିବା ଟାଟୁ ସେଣ୍ଟର ଭିତରକୁ। ସେଠି ଟାଟୁ ସେଣ୍ଟର ଭିତରେ ଆମେ କ'ଣ କେମିତି ହେଉଛି ସେ ପ୍ରୋସିଜର ଆପଣମାନଙ୍କୁ ଦେଖେଇବା। ଭାଇ ମୋ ସହିତ ଆଜି ଆସିଛି ମୋ ସହିତ। ଆଉ କ'ଣ କେମିତି କହୁଛୁ କଣ ଗୁଡୁ, ଆଜି ମୋ ଟାଟୁଟା ଭଲ ହବ ନା ନାହିଁ?
ଭଲ ହବ ଟାଟୁଟା।
ତ ଭାଇ ଫାଷ୍ଟ ମନା କରିଥିଲା, ନାଇଁ ଭାଇ, କରିବାନି କରିବାନି, କିନ୍ତୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ମୋ ପାଇଁ। ତ ଟାଟୁଟା ସିଓର ଆମେ କରିକି ଆଜି ଯିବୁ। ଯେତେ ଯାହା କଷ୍ଟ ହେଉଛି ହଉ ପଛେ, ଯାହା ବି ହେଲେ ଆଜି ଟାଟୁ କରିବି ଯିବି। ତ ଆପଣଙ୍କ ସହିତ ସେମିତି ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ। ଟାଟୁଟା ଦେଖିବା। ବହୁତ କମ୍ ଟାଇମ୍ରେ ତ ମୁଁ ଟାଟୁଟା ଦେଖେଇଦେବି। ଆଉ ଯେଉଁ ଭାଇ ଟାଟୁ ମୋର ଟାଟୁର ଆପଣମାନେ ଦେଖିପାରୁଥିବେ, ସ୍ଲୋ ମ୍ୟୁଜିକ୍ ଗୋଟେ ହେଉଛି, ସ୍ଲୋ ମ୍ୟୁଜିକ୍ ସାଙ୍ଗରେ ହିଁ ହେଉଛି। ତ ଯେହେତୁ ଗୋଟେ ଛାଡ଼, ଆଉ କ'ଣ କହିବି, ଚାଲିଛି ଆଉ ଗୋଟେ ଖୁସି। ଆଉ ପେନ୍ଟା ଟିକେ ମୋତେ ବହୁତ ହେଲାଣି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ। ତ କାମ ତ ଆପଣମାନେ ଦେଖିପାରୁଥିବେ କେଉଁ ଯାଏଁ ପହଞ୍ଚିଗଲାଣି କାମ। ଆଉ ଏତିକି ହିଁ ଦେଖାଉଛି, ବାକି ଲାଷ୍ଟକୁ ଆପଣ ଦେଖିବେ ଟୋଟାଲି ୱାର୍କଆଉଟ୍ ପରେ। ଆଉ ଟିକେ ଏବେ ପେନ୍ ହେଉଛି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଆଜି କ'ଣ ଖାଇଥିଲି? ଦହିବରା ଖାଇ ଯାଇଥିଲି, ଦହିବରା ଆଳୁଦମ। କଟକ ଆସିଛି ମାନେ ତ ଦହିବରା ଆଳୁଦମ ନ ଖାଇବାଟା ମତଲବ କଟକ ଆସିବା ହିଁ ବୃଥା। ତ ମୁଁ ଆଜି ବହୁତ ଟାଇମ୍ ପରେ କଟକ ଆସିଛି। କଟକ ଛାଡ଼ି ଦେଇଛି। କଟକ ଆସିବା ଆମର 5-6 ବର୍ଷ, 5 ବର୍ଷ ହେଇଗଲାଣି। କଟକ 5 ବର୍ଷ ନା 4 ବର୍ଷ ହେଇଗଲାଣି। ତ କଟକ ଟୋଟାଲି ଆସିନି। ଆଉ 2023 ଏବେ ହେଇଯିବ, ତ ଏବେ ହିଁ ଆସିଥିଲି କଟକ। ଦେଖିବା ଆଉ କ'ଣ ହେଉଛି। ତ ଟିକେ ଭାଇ ଟିକେ ରେଷ୍ଟ ଯାଇଛନ୍ତି ଟିକେ ବାହାରକୁ। କାମ ଦେଖିପାରୁଥିବେ, ଡାଇରେକ୍ଟଲି ଫୋନ୍ରୁ ଦେଖିକି ଡାଇରେକ୍ଟ ଆଙ୍କୁଛନ୍ତି। ଏମିତି କାମ ବହୁତ କମ୍ ଜଣ କରନ୍ତି, ବହୁତ ହି କମ୍ ଜଣ ଏମିତି କାମ କରନ୍ତି, ବହୁତ ହି ରେୟାର ଲୋକ। ଭାଇ ତାଙ୍କ ଭିତରୁ ଜଣେ। ଆଉ ମୋତେ ଭାଇଙ୍କ କାମ ବହୁତ ହି ପସନ୍ଦ ଆସୁଛି। ଫାଇନାଲି ଏବେ ଆମର ଟାଟୁଟା ସରିଯାଇଛି। ଟାଟୁଟା ଦେଖେଇବାର ସମୟ ଏବେ। ଆଉ ସମସ୍ତେ ହସୁଛନ୍ତି, ମୁଁ ହିଁ ଗୋଟେ ପିଲା କାନ୍ଦୁଛି। ଟାଟୁଟା ଦେଖେଇବି କେମିତି ହେଇଛି। କ'ଣ ଭାଇ, ଆଉ କ'ଣ କରାଯିବ ଆର?
Back side camera.
ଦେଖିବେ।
ଏଇଠି ଦେଖ।
ସରିଯାଇଛି ଆଉ ର୍ୟାପିଂ ବି ହେଇଯାଇଛି। ତ ଆମେ ପିଣ୍ଟୁ ଶକ୍ତି ଭାଇଙ୍କ ପାଖରୁ ବାଏ ବାଏ ଟାଟା। ମୁଁ ଅଲରେଡ଼ି କଥା ହେଇଯାଇଛି। ବହୁତ ଲୋକ ଭିଡ଼ ଅଛନ୍ତି, ତ ସେଥିଲାଗି ଆଉ ଡିସ୍କସ୍ କରିହେଲାନି। ଏବେ ଆମେ ଡାଇରେକ୍ଟଲି ଘରକୁ ଯିବା, ନାଇଁ, କିତାବ ମଲ୍ ଯିବା। କିତାବ ମଲ୍ରେ କିଛି ବୁକ୍ସ କିଣିବାର ଅଛି ମୋତେ। କିଛି ବୁକ୍ସ କିଣିଲା ପରେ ମୁଁ ଡାଇରେକ୍ଟ ଘରକୁ ବାହାରିବି। ଆଉ ସେଇଠି କିତାବ ମଲ୍ରେ ଚାଲ ଡାଇରେକ୍ଟ ଦେଖା ହେବା। ଏବେ ବହୁତ ସନ୍ଧ୍ୟା ବି ହେଇଗଲାଣି। ମୁଁ ଆସିଥିଲି ସକାଳେ, ତ ରାତି ହେଇଗଲାଣି। ତ ଏବେ ରାତିରେ ଫେରିବାକୁ ପଡ଼ିବ ଆମ ଘରକୁ। ଏବେ ଆମେ ଯିବା ଡାଇରେକ୍ଟ କିତାବ ମଲ୍। ସୋ ଗାଇଜ୍, ଆମେ ଏବେ କିତାବ ମଲ୍ରେ ହିଁ ଦେଖା ହେବା।